ମହମ୍ମଦ ଶାମିଙ୍କ ପାଇଁ ବଢ଼ିଲା ଅଡୁଆ। ସ୍ୱାମୀ ସ୍ତ୍ରୀ ବିବାଦରେ କୋର୍ଟ ଦେଲେ ଏହି ଆଦେଶ। ଭାରତୀୟ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ପତ୍ନୀଙ୍କ ସହ ଚାଲିଥିବା ବିବାଦ ମାମଲାରେ କୋର୍ଟ ଶାମି ଏବଂ ତାଙ୍କ ଭାଇ ମହମ୍ମଦ ହସିବଙ୍କୁ 30 ଦିନ ମଧ୍ୟରେ ଜାମିନ ପାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପତ୍ନୀ ହସିନ ଜହାଁ ଉଭୟ ଭାଇଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ରିପୋର୍ଟ ଅନୁଯାୟୀ ଶାମି 30 ଅଗଷ୍ଟରୁ ଏସିଆ କପ୍ରେ ଖେଳିବାକୁ ପଡ଼ିବ। ଶାମିଙ୍କୁ 30 ଦିନ ମଧ୍ୟରେ କୋର୍ଟରୁ ଜାମିନ ନେବାକୁ ପଡ଼ିବ। ଭାରତର ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହା ଶାମିଙ୍କ ପାଇଁ ଏକ ବଡ଼ ସମସ୍ୟା ବୋଲି ପ୍ରମାଣିତ ହୋଇପାରେ। ମହମ୍ମଦ ଶାମି ଏବଂ ହସିନ ଜହାଁ 2014ରେ ବିବାହ କରିଥିଲେ। ହସିନ ଜଣେ ମଡେଲ ଏବଂ ଚିୟର ଲିଡର ଥିଲେ। ତେବେ ବିବାହ ପରେ ସେ ନିଜ ବୃତ୍ତି ଛାଡ଼ିଥିଲେ। ଶାମି ଏବଂ ହସିନ ପ୍ରଥମେ 2011ରେ ସାକ୍ଷାତ ହୋଇଥିଲେ, ଯେତେବେଳେ ହସିନ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଚିୟର ଲିଡର ଭାବରେ କାମ କରୁଥିଲେ। ଉଭୟଙ୍କ ପ୍ରେମ କାହାଣୀ କେବଳ ଏହି ସାକ୍ଷାତ ପରେ ଆରମ୍ଭ ହୋଇଥିଲା। ବିବାହର ପ୍ରାୟ 4 ବର୍ଷ ପରେ, ଅର୍ଥାତ୍ 2018ରେ ପତ୍ନୀ ହସିନ ମହମ୍ମଦ ଶାମିଙ୍କ ବିରୋଧରେ ଘରୋଇ ହିଂସା, ମ୍ୟାଚ୍ ଫିକ୍ସିଂ ଏବଂ ଅନ୍ୟାନ୍ୟ ଅଭିଯୋଗ ଆଣିଥିଲେ। ଏହାପରେ ଦୁହେଁ ଅଲଗା ରହିବା ଆରମ୍ଭ କରିଥିଲେ ଏବଂ ମାମଲା କୋର୍ଟରେ ଚାଲିବାକୁ ଲାଗିଲା। ଅଭିଯୋଗ ପରେ 2018ରେ ହସିନ ପୁଣିଥରେ ନିଜ ବୃତ୍ତିକୁ ଫେରି ମଡେଲିଂ ଆରମ୍ଭ କରିଥିଲେ। କହିବାକୁ ଗଲେ, ମାମଲା ଦାୟର କରୁଥିବା ବେଳେ ହସିନ ମାସକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ, ଯେଉଁଥିରେ 7 ଲକ୍ଷ ଟଙ୍କା ତାଙ୍କ ବ୍ୟକ୍ତିଗତ ଏବଂ 3 ଲକ୍ଷ ଟଙ୍କା ଝିଅର ଖର୍ଚ୍ଚ ଭାବରେ କୁହାଯାଇଥିଲା। ହସିନଙ୍କ ଓକିଲ ଦାବି କରିଛନ୍ତି ଯେ 2022 ପର୍ଯ୍ୟନ୍ତ ଶାମିଙ୍କ ବାର୍ଷିକ ଆୟ 7 କୋଟି ଟଙ୍କା ଥିଲା। ତେବେ ଶାମିଙ୍କ ଓକିଲ କହିଥିଲେ ଯେ ହସିନ ନିଜେ ଜଣେ ପେସାଦାର ମଡେଲ, ତେଣୁ ତାଙ୍କୁ ଏପରି ଟଙ୍କା ଦିଆଯିବା ଉଚିତ ନୁହେଁ। ଏହାପରେ କୋର୍ଟ 1,30,000 ଟଙ୍କା ଦେବାକୁ କହିଥିଲେ।